ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ, ମେ 1। ଆମେ ସମସ୍ତେ ଧୁମଧାମରେ ପାଳନ କଲେ ମେ 1। ବିଭିନ୍ନ ସଂଗଠନ ବି ପାଳନ କଲେ ମେ 1 ଶ୍ରମିକ ଦିବସ ହିସାବରେ। ଶ୍ରମିକ ଦିବସ ଆରମ୍ଭ ହୋଇଥିଲା 1886 ମସିହା ଆମେରିକାର ଚିକାଗୋ ସହରରେ ଏକ ହେ ମାର୍କେଟରେ ବିଭିନ୍ନ ସଂଗଠନ ତରଫରୁ ଲେବର ସଂଗଠନ ମାନେ, ଯେହେତୁ ସେମାନଙ୍କୁ 15 ଘଣ୍ଟା 18 ଘଣ୍ଟା ସେମାନଙ୍କୁ କାମ କରିବାକୁ ପଡ଼ୁଥିଲା, କିନ୍ତୁ ପାରିଶ୍ରମିକ କମ୍ ମିଳୁଥିଲା, ସେ ନେଇ ଯେତେବେଳେ ଆନ୍ଦୋଳନ କରିଥିଲେ, ସେ ସମୟରେ ତାଙ୍କ ଉପରେ ପୁଞ୍ଜିପତିମାନଙ୍କ ଗୋଟେ ଆଟାକ୍ ବା ଗୋଟେ ବୋମ୍ ବା ଗୁଳି ବର୍ଷଣ ହେଇଥିଲା। ସେଠି କିଛି ଲୋକ ଶହୀଦ ବି ହେଇଯାଇଥିଲେ। ଏ ନେଇ ସାରା ବିଶ୍ୱରେ ମେ 1କୁ ମନେ ପକାଇବା ପାଇଁ ଶ୍ରମିକ ଦିବସ ପାଳନ କରନ୍ତି। ଯଦି ଆମେ ଦେଖିବା ଓଡ଼ିଶାରେ କିମ୍ବା ଆମର କାଶୀପୁର ବ୍ଲକରେ ଦେଖିବା, ଶ୍ରମିକମାନେ ଏଠି କମ୍ପାନୀ ଅଛି, ସରକାରଙ୍କ ଯୋଜନା ଅଛି, କିନ୍ତୁ ଲେବର କାମ ଖଣ୍ଡେ ମିଳିପାରୁନାହିଁ। ସେମାନେ ଯାଉଛନ୍ତି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ। ଆଉ ଦୁଃଖର କଥା, ଆଜି ମେ 1 ତାରିଖ ଗୋରଖପୁର ପଞ୍ଚାୟତ ଗୌଡ଼ ରାଉତଘାଟିର ମନୋଜ ନାୟକ ଜଣେ କାଶୀପୁର ବ୍ଲକର, ସେ କାମ କରିବା ପାଇଁ ଯାଇଥିଲେ କାକିନାଡ଼ା, ଆଜି ବି ତାଙ୍କର ମୃତ୍ୟୁ ହେଇଯାଇଛି ଆକ୍ସିଡେଣ୍ଟରେ। ତ ମୋର କହିବାର କଥା, ଯଦି ଶ୍ରମିକମାନଙ୍କର ସ୍ୱାର୍ଥର କଥା କହିବା, ଏଠି ସେଠି ଯଦି ଯେହେତୁ ଗାଡ଼ି ଚଲାଉଛନ୍ତି ବା ଲେବର କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଏଠି କମ୍ପାନୀ ଅଛି, ସରକାରଙ୍କ ଯୋଜନା, କାହିଁକି ଏଠି ସୁବିଧା ହେଇପାରୁନି? ଏଠି କମ୍ପାନୀରେ 5000 7000 ଟଙ୍କାରେ ମାସ ମାସ ଧରି କାମ କରୁଛନ୍ତି। ଶ୍ରମିକ ଯୋଜନା କୁଆଡ଼େ ଯାଉଛି ଆପଣ ଭାବନ୍ତୁ। ଏଠି MGNREGରେ JCB mixture machine କାମ କରୁଛି। ଜବ୍ କାର୍ଡ଼, ଭୂତ ଜବ୍ କାର୍ଡ଼ ଧରା ପଡ଼ିଛି। ଶ୍ରମିକମାନଙ୍କ ନାଁରେ ଜବ୍ କାର୍ଡ଼ ତିଆରି କରିକି ପୁଞ୍ଜିପତିମାନଙ୍କର ଗୋଟେ ସାମ୍ରାଜ୍ୟ ଚାଲିଛି। ଏଠି ଲେବରମାନଙ୍କୁ, ଯାହା କିଛି ଲେବର ଅଛନ୍ତି ଯେଉଁମାନେ କଷ୍ଟ କରିକି ଝାଳ ବୁହା ପରିଶ୍ରମ କରି ବଞ୍ଚୁଛନ୍ତି, ସେମାନଙ୍କର ନା ଜବ୍ କାର୍ଡ଼ ଅଛି ନା କ'ଣ ଅଛି। ଯାହାଦ୍ୱାରା ଏ ଯେଉଁ ଯୋଜନା ହେଉଛି ସରକାର ବା କମ୍ପାନୀମାନଙ୍କ ଯୋଜନା, ଆମେ ଯେଉଁ ଶ୍ରମିକମାନଙ୍କର ଯୋଜନା କଥା କହୁଛୁ, କେତେ କାମ କରୁଛି ପ୍ରାକ୍ଟିକାଲି? ଖାଲି କାଗଜ କଲମରେ ଶ୍ରମିକମାନଙ୍କ ଦରମା ବା ଶ୍ରମିକମାନଙ୍କର ପାଉଣା ମଜୁରୀ ବଢ଼ିଗଲା ବୋଲି ଆମେ ଡିକ୍ଲେୟାର କରିଦେଉଛେ, ରିବନ କାଟି ଦେଉଛେ, ହୁଳୁହୁଳି ପକାଇ ଦେଉଛେ, କିନ୍ତୁ ପ୍ରାକ୍ଟିକାଲି 150 200 ଟଙ୍କାରେ ଦିନଯାକ 8ରୁ 12 ଘଣ୍ଟା କାମ କରୁଛନ୍ତି, 13 14 ଘଣ୍ଟା ବି କାମ କରୁଛନ୍ତି। ଯଦି କହିବା, ଆଉ ଗୋଟେ ଉଦାହରଣ ଆପଣମାନେ ଦେଖିବି, ଆଉଟସୋର୍ସିଂରେ 5000 7000 ଟଙ୍କାରେ ଓଡ଼ିଶା ସାରା କାମ କରୁଛନ୍ତି। ସେମାନେ ମଧ୍ୟ ଶ୍ରମିକ ଶ୍ରେଣୀଠୁ, ଗୋଟେ ଶ୍ରମିକଠୁ ମଧ୍ୟ, ଯେହେତୁ ସେମାନଙ୍କର ଗ୍ରାଜୁଏସନ୍ କିମ୍ବା କ୍ୱାଲିଫିକେସନ୍ ଥାଏ, କମ୍ପ୍ୟୁଟର ଥାଏ, ସେମାନେ ମଧ୍ୟ 5000 7000 ଟଙ୍କାରେ ବର୍ଷ ବର୍ଷ ଧରି କାମ କରୁଛନ୍ତି। ସିକ୍ୟୁରିଟି ଗାର୍ଡ଼ ମାନେ, ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ସେମାନଙ୍କୁ 13,000 14,000 ଟଙ୍କା ପାରିଶ୍ରମିକ ଆସୁଛି, କିନ୍ତୁ ସେମାନେ ପ୍ରାକ୍ଟିକାଲି 8000 9000 7000 ଟଙ୍କାରେ ମାସ ଯାକ ଖଟୁଛନ୍ତି। ଆଉ ଅଧିକାଂଶ ସମୟରେ ବିଭିନ୍ନ ବଡ଼ ବଡ଼ ଶିଳ୍ପ ବା କମ୍ପାନୀରେ ଯେଉଁଠି 8 ଘଣ୍ଟା ପରିଶ୍ରମ କରିବା କଥା ସିକ୍ୟୁରିଟି ଗାର୍ଡ଼, ସେମାନଙ୍କୁ 13 ଘଣ୍ଟା 14 ଘଣ୍ଟା ପରିଶ୍ରମ କରୁଛନ୍ତି, କିନ୍ତୁ ଦରମା ଦେଉଛନ୍ତି ସେ 8 ଘଣ୍ଟାର, ତାହା ବି କିଛି କାଟି ଦେଇକି। ତେବେ ଆମେ କେତେ ପରିମାଣରେ ଶ୍ରମିକମାନେ ସଚେତନ ରହୁଛନ୍ତି ବା ଶ୍ରମିକମାନେ କେମିତି ନ୍ୟାୟ ପାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ବୁଝିପାରୁଥିବେ। ଆପଣମାନଙ୍କୁ ପୁଣି ନିବେଦନ କରିବି, ଯେହେତୁ ସବୁ ଶ୍ରମିକମାନେ ଯଦି ଏକ ନ ହେବେ, ତ ନିହାତି ଆଗାମୀ ଦିନରେ ପୁଞ୍ଜିପତିମାନଙ୍କ କବ୍ଜାରେ ପୁଣି ସେ ପୁରୁଣା ଦିନ ଫେରିଆଇବ। ତେଣୁ ଶ୍ରମିକମାନଙ୍କୁ ସମସ୍ତଙ୍କୁ ସଂଗଠିତ ହୋଇ ନିଜର ନ୍ୟାଯ୍ୟ ଦାବି ପାଇଁ ଆଗକୁ ଯିବାକୁ ପଡ଼ିବ। ନମସ୍କାର।